ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଥିବା କରୋନା ମାମଲା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ କରିବେ। ଏହି ସମୟରେ ଦେଶରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6G research ଓ ଡେଭଲପମେଣ୍ଟକୁ ଲଞ୍ଚ କରିଛନ୍ତି। ସେହିପରି ଚଳିତ ଦଶନ୍ଧିର ଶେଷ ସୁଦ୍ଧା ଭାରତରେ 6G ସେବା ଲଞ୍ଚ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ, କାରଣ ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ପର୍ବପର୍ବାଣୀ କାରଣରୁ ଦେଶର ବିଭିନ୍ନ ରାଜ୍ୟରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ କଟକରେ ଚାଲିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ। ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷକର ଅଭାବ ରହିବ ନାହିଁ। ଏନେଇ ଗୃହରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ ଖୁବ୍ ଶୀଘ୍ର ରାଜ୍ୟରେ ସମୁଦାୟ 53,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଳ ଯାତ୍ରା ହୋଇଯିବ ଆହୁରି ଶସ୍ତା, କମିଲା ଏସି କୋଚ୍ ଭଡ଼ା। ଆଜିଠୁ ଯଦି ଆପଣ ଟ୍ରେନରେ ଏସି 3 ଇକୋନୋମିକ୍ କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଥାର୍ଡ଼ ଏସି ତୁଳନାରେ କମ୍ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଅର୍ଥାତ୍ ଏସି କୋଚ୍ରେ ଟ୍ରେନ୍ ଭଡ଼ାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଗାଡ଼ି କିଣିବା ଆହୁରି ମହଙ୍ଗା ହେବ, କାରଣ ଦେଶର ଅଗ୍ରଣୀ ଦୁଇ ଚକିଆ ଯାନ କମ୍ପାନୀ ହିରୋ ମୋଟୋକର୍ପ ବାଇକ୍ ମୂଲ୍ୟ ବଢ଼ାଇବା ପାଇଁ ଘୋଷଣା କରିଛି। ଆସନ୍ତା ମାସରୁ ବାଇକ୍ ମୂଲ୍ୟରେ 2% ବୃଦ୍ଧି କରିବ କମ୍ପାନୀ, ଯାହାରି ଫଳରେ ଆସନ୍ତା ମାସରୁ ଦୁଇ ଚକିଆ ଗାଡ଼ି କିଣିବା ଆହୁରି ମହଙ୍ଗା ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଉପରେ 155.8 ଲକ୍ଷ କୋଟି ଟଙ୍କାର ଋଣ ରହିଛି। ଏହା ଦେଶର ମୋଟ ଜିଡିପିର 57.3%। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲ୍ ବିଫୋର you dig ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। ଏହି ଆପ୍ଲିକେସନ ମାଟି ତାଡ଼ିବା ସମୟରେ ମାଟି ତଳେ ଥିବା ପାଇପ୍, କେବୁଲ ଏବଂ ବିଦ୍ୟୁତ ତାର ସମ୍ପର୍କରେ ସୂଚନା ଦେବ, ଯାହାଦ୍ୱାରା ମାଟି ତଳେ ଥିବା କେବୁଲ ତାର ଏବଂ ପାଇପ୍ ଆଦିକୁ ହେବାକୁ ଥିବା କ୍ଷତିକୁ ଏଡ଼ାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଛନ୍ତି 36,36,658 ଜଣ ନାମମାତ୍ର ଚାଷୀ। ସେହିପରି 8,87,272 ଜଣ କ୍ଷୁଦ୍ର ଚାଷୀ ଅଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ, ଓଡ଼ିଶାର ଆଜି ଏହି ଜିଲ୍ଲାରେ କୁଆପଥର ବର୍ଷିବ। ସେପଟେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପବନ ସହ କୁଆପଥର ବୃଷ୍ଟି ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। କାରଣ ସୋସିଆଲ ମିଡ଼ିଆରେ ସ୍ୱାମୀ ଅନୁଭବଙ୍କ ପାଟି ଚୁପ୍ କରିବା ପାଇଁ ବର୍ଷା ହାଇକୋର୍ଟରେ ରିଟ୍ ପିଟିସନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ତାହାକୁ ଖାରଜ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଭୋଟର I card ଏବଂ ଆଧାର କାର୍ଡ଼କୁ ପରସ୍ପର ସହିତ ଯୋଡ଼ି ନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। କାରଣ ସରକାରଙ୍କ ଦ୍ୱାରା ଭୋଟର କାର୍ଡ଼ ଏବଂ ଆଧାର ସଂଯୋଗ କରିବାର ଶେଷ ତାରିଖ ଥିଲା 2023 ମାର୍ଚ୍ଚ 31, ଯାହାକୁ ବର୍ତ୍ତମାନ ସରକାର ମାର୍ଚ୍ଚ 31, 2024କୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆପଣ ଏବେ ନିଜର ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସହିତ 2024 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଡ୍ କରିପାରିବେ ବା ଲିଙ୍କ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସୋନପୁର ସଦର ବ୍ଲକର ଶରଧାବାଲି ସ୍କୁଲଠାରେ କାର ଦୁର୍ଘଟଣାରେ ତିନି ଜଣ ଛାତ୍ର ପ୍ରାଣ ହରାଇବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତ ମୃତ ଛାତ୍ରମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ କେମିତି? ଅନ୍ଧାରରେ ଓଡ଼ିଶାର 11,710 ସ୍କୁଲ, ଯେଉଁଠିକି ବିଦ୍ୟୁତ ସଂଯୋଗ ହୋଇନାହିଁ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି 21,065 ସ୍କୁଲରେ ଖେଳ ପଡ଼ିଆ ନଥିବା ବେଳେ 41,992 ସ୍କୁଲରେ କମ୍ପ୍ୟୁଟର ନାହିଁ, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସାତ ସହରରେ ପ୍ରଦୂଷଣ ମାତ୍ରା ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଏନେଇ ବିଧାନସଭାରେ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସୂଚନା ଦେଇଛନ୍ତି। ବିଶେଷ କରି କଟକ, ଭୁବନେଶ୍ୱର, ଅନୁଗୁଳ, ରାଉରକେଲା, ତାଳଚେର, ବାଲେଶ୍ୱର ଓ କଳିଙ୍ଗନଗରରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ଥିତିରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ଘଣ୍ଟାରୁ କମ ଶୋଇଲେ ମୃତ୍ୟୁ ଆସେ। ଯେଉଁମାନେ 24 ଘଣ୍ଟାରେ 5 ଘଣ୍ଟାରୁ କମ ଶୋଇଥାନ୍ତି, ସେମାନେ ତୁରନ୍ତ ସତର୍କ ହେବା ଉଚିତ। କାରଣ ଏହା କରିବା ଦ୍ୱାରା ହୃଦରୋଗ ବା ହୃଦଘାତ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁ ଯେଉଁମାନେ 24 ଘଣ୍ଟାରୁ 5 ଘଣ୍ଟା ଶୋଉଛନ୍ତି, ସେମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ଶୁଖିଯାଉଛି, କୋଟି କୋଟି ଲୋକ ମଇଳା ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଜାତିସଂଘରୁ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। ସେପଟେ ବିଶ୍ୱରେ 26% ଲୋକ ବିଶୁଦ୍ଧ ଜଳ ଅଭାବରେ ପୀଡ଼ିତ ଅଛନ୍ତି। ତା ସହିତ ମଇଳା ପାଣି ପିଇ ବାର୍ଷିକ ହଜାର ହଜାର ଛୋଟ ପିଲା ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ଖବର, ଶ୍ରମିକମାନଙ୍କୁ ମିଳିବ ଅଧିକ କାମ। ସେପଟେ ମନରେଗା ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହୋଇଛି 19,482 କୋଟି ଟଙ୍କା। ଏଥିରେ 13,973 କୋଟି ଟଙ୍କା ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ଏନେଇ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର ଛାଡ଼ କଲେ ନବୀନ ପଟ୍ଟନାୟକ। ସେପଟେ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜୁଗାଟ ଫିଲ୍ମ ଉପରୁ ନବୀନ ସରକାର କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ ଏବେ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। କାରଣ ସରକାର ଗରିବ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ପ୍ରଦାନ କରୁଛନ୍ତି। ଏବେ ରାସନ କାର୍ଡ଼ରେ ପୂର୍ବ ଭଳି ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନେ 6 ମାସ ପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ ରାସନ ଚାଉଳ ଆଣିନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯିବ। ଅର୍ଥାତ୍ ଆପଣ ଯଦି ନିଜ ରାସନ କାର୍ଡ଼ରେ 6 ମାସ ହେଲା ରାସନ ସାମଗ୍ରୀ ଆଣିନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ତାହା ସହିତ ଯେଉଁ ହିତାଧିକାରୀଙ୍କର ଚାରିଚକିଆ ଗାଡ଼ି ଅଛି ଏବଂ ସେମାନଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ଟଙ୍କା ରହିଛି ଏବଂ ସେମାନଙ୍କ ନାଁରେ ପ୍ଲଟ୍ ଏବଂ ପକ୍କା ଘର ରହିଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ଏନେଇ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାହା ସହିତ ଦେଶର ପାଖାପାଖି 2 କୋଟିରୁ ଅଧିକ ରାସନ କାର୍ଡ଼ ହିତାଧିକାରୀଙ୍କ ନାଁକୁ ରାସନ କାର୍ଡ଼ରୁ କାଟି ଦିଆଯାଇଛି। ଏବେ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। ରାସନ କାର୍ଡ଼ରେ ପାଖାପାଖି 2000ରୁ 1000 ଟଙ୍କା ପ୍ରଦାନ କରିବେ ସରକାର। ପ୍ରଥମେ କର୍ଣ୍ଣାଟକ ସରକାର ଏବେ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ 1000ରୁ 2000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତାହା ସହିତ ତାମିଲନାଡ଼ୁ ସରକାର ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ ଏବେ 1000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତାମିଲନାଡ଼ୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ତାହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ନୂଆରେ ରାସନ କାର୍ଡ଼ ପାଇଁ ଏବେ ଆବେଦନ କରିପାରିବେ। ଫଳରେ ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଟଙ୍କା ପ୍ରଦାନ କଲେ କେନ୍ଦ୍ର ସରକାର। କାରଣ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ପିଏମ୍ ପୋଷଣରେ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ 283.78 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଗ୍ରୀଷ୍ମ ତାତିରେ ଦାଉ ସାଧିବ ବିଜୁଳି କାଟ। ପାୱାର କଟ୍ର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ନବୀନ ସରକାର। କାରଣ ଚଳିତ ବର୍ଷ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ଏହାକୁ ନଜରରେ ରଖି ଓଡ଼ିଶାରେ 3ରୁ 4 ଘଣ୍ଟା ସମୟ ପାୱାର କଟ୍ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କର ସମସ୍ତ ବ୍ରାଞ୍ଚ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆରବିଆଇ ବ୍ୟାଙ୍କମାନଙ୍କୁ ନିଜ ବ୍ରାଞ୍ଚ 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ଏବେ ଆପଣ ରବିବାର ମଧ୍ୟ ବ୍ୟାଙ୍କ ସମ୍ପର୍କିତ କାମ ତୁଲାଇ ପାରିବେ। ଅର୍ଥାତ୍ ଏଥର ରବିବାର ମଧ୍ୟ ବ୍ୟାଙ୍କ ଖୋଲା ରହିବ। ମାର୍ଚ୍ଚ 31 ପରେ ଲଗାତାର 2 ଦିନ, ଅର୍ଥାତ୍ 1 ବା 2 ଏପ୍ରିଲରେ ବ୍ୟାଙ୍କରେ କିଛି କାମ ହେବନି। ତେଣୁ ଚଳିତ ମାସର ରବିବାର ମଧ୍ୟ ବ୍ୟାଙ୍କ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଆଳିରେ ଆରମ୍ଭ ହେଲା ମେଣ୍ଢା ମଡ଼କ, ପୁଣି ଅଜଣା ଜନ୍ତୁକୁ ନେଇ ଲୋକେ ଭୟଭୀତ। ସେପଟେ ନିଆଳିରେ ପୁଣି ଅଜଣା ଜନ୍ତୁଙ୍କ ଆତଙ୍କ। 10 ଦିନ ନୀରବତା ପରେ ଗୁହାଳରେ ପଶି ତିନି ମେଣ୍ଢାଙ୍କ ଜୀବନ ନେଲା ଅଜଣା ଜନ୍ତୁ। ନାହକପୁର ପଞ୍ଚାୟତ ଗୁଣାଦୋଳ ଗାଁର ପଞ୍ଚାନନ ଚୌଧୁରୀଙ୍କ ଗୁହାଳରେ ଅଜଣା ଜନ୍ତୁ ଆକ୍ରମଣରେ ତିନି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ତେବେ କେଉଁଆଡ଼ୁ ଆସିଛି ଅଜଣା ଜନ୍ତୁ, ତାର କୌଣସି ଟେର ପାଉନାହିଁ ବନ ବିଭାଗ ଏବଂ ମେଷପାଳକ। ଅତି ଚତୁରତାର ସହ ଅଦୃଶ୍ୟ ବା ଅଜଣା ଜନ୍ତୁ ନିଆଳିରେ ତାଣ୍ଡବ ସୃଷ୍ଟି କରିଛି। ପାଖାପାଖି 29ରୁ ଅଧିକ ମେଣ୍ଢାକୁ ମାରିସାରିଲାଣି ଅଜଣା ଜନ୍ତୁ। ଅଜଣା ଜନ୍ତୁକୁ ଧରିବା ପାଇଁ ପ୍ରଶାସନ ଆରମ୍ଭ କରିଛି ନୂଆ ରଣନୀତି। ଅଜଣା ଜନ୍ତୁ ଯୋଗୁଁ ନିଆଳିରେ ଏବେ ମେଣ୍ଢା ମଡ଼କ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାର ଖବର ମିଳିଛି। ଖବର, ଓଡ଼ିଶାରେ 50,263 ସ୍କୁଲ ଅଛି। ଏଥିରୁ 8024 ହାଇସ୍କୁଲ ଥିବାବେଳେ 42,239ଟି ପ୍ରାଥମିକ ସ୍କୁଲ ଅଛି। ସେହିପରି 1351 ରୂପାନ୍ତର ସ୍କୁଲର 11,001 ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ସରିଛି ବୋଲି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷାବର୍ଷ 2023-24 ବର୍ଷ ପାଇଁ ନାମଲେଖା ଆରମ୍ଭ ହେବାକୁ ଯାଉଛି। ଭାରତରେ ଥିବା 1248ଟି କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ନାମଲେଖା ହେବ। ଏଥିଲାଗି ମାର୍ଚ୍ଚ 27 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମଦ ସହିତ ଏବେ ଗୁଟଖା, ପାନ ମସଲା ବିକ୍ରି ଉପରେ ଏକ ବର୍ଷ ପର୍ଯ୍ୟନ୍ତ ରୋକ ଲାଗିଲା। ବିହାରରେ ମଦ ପିଇବା ଏବଂ ବିକ୍ରି କରିବା ଏକ ଆଇନଗତ ଅପରାଧ। ଯଦି ଆପଣ ରାଜ୍ୟରେ ମଦ ବିକ୍ରି କରୁଥିବା ବେଳେ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ରାଜ୍ୟରେ ଗୁଟଖା ଓ ପାନ ମସଲା ବିକ୍ରି ଉପରେ ଏକ ବର୍ଷ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ଏବେ ଯେଉଁମାନେ ଗୁଟଖା ଏବଂ ପାନ ମସଲା ବିକ୍ରୟ କରିବେ, ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବ। ଏବେ ଯେଉଁମାନେ ପାନ ମସଲା ଓ ଗୁଟଖା ବିକ୍ରି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବିହାର ଭଳି ଓଡ଼ିଶାରେ ମଧ୍ୟ ପାନ ମସଲା ବିକ୍ରି ବନ୍ଦ କରିବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।